ଆସିଲେ, ଝାମ୍ପି ନେଲେ, ଛୁ ମାରିଲେ। ସ୍ମାର୍ଟ ସିଟିର ସ୍ମାର୍ଟ ଜନପଥରେ ସ୍ମାର୍ଟ ଚୋରି। ସିସିଟିଭିରେ ଧୂଳି, ପୋଲିସ ସାକ୍ଷୀରେ ଧୂଳି। ବ୍ୟସ୍ତ ବହୁଳ ରୂପାଲି ଟ୍ରାଫିକ୍ ଉପରୁ ମୋବାଇଲ ଝାମ୍ପି ନେଇ ଛୁ ମାରିଲେ ସ୍ମାର୍ଟ ସିଟିର ସ୍ମାର୍ଟ ଚୋର। ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ଅତି ଚତୁରତାର ସହ ମୋବାଇଲ ଝାମ୍ପି ନେଉଛନ୍ତି ଏହି ଚୋର। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରୂପାଲି ଛକର। ରୂପାଲି ଟ୍ରାଫିକ୍ ନିକଟରେ ଘଟିଯାଇଛି କିଛି ଏଭଳି ଘଟଣା। ରୂପାଲି ଟ୍ରାଫିକ୍ ନିକଟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଆସିଥିଲେ, ଆଉ ଟ୍ରାଫିକ୍ ପାଖରେ ବସି ମୋବାଇଲ ଦେଖୁଥିଲେ ଅନ୍ୟ ଦୁଇ ଜଣ ଯୁବକ। ବାଇକ୍ରେ ଆସୁଥିବା ଏହି ଦୁଇ ଯୁବକ ଅତି ଚତୁରତାର ସହ ଧୀରେ ଧୀରେ ଗାଡ଼ି ଚଲାଇ ଏମାନଙ୍କ ପାଖକୁ ଆସିଲେ, ଆଉ ହଠାତ୍ ମୋବାଇଲ ଦେଖୁଥିବା ଏହି ଯୁବକଙ୍କ ଠାରୁ ମୋବାଇଲ ଝାମ୍ପି ନେଲେ। କେହି କିଛି ଭାବିବା ପୂର୍ବରୁ ମୋବାଇଲ ନେଇ ପାର ହୋଇଯାଇଥିଲେ ଏହି ଦୁଇ ଦୁର୍ବୃତ୍ତ। ଏହି ଦୁର୍ବୃତ୍ତ ଦୁଇ ଜଣ ଏତେ ଚତୁରତାର ସହ ଚୋରି କରିଥିଲେ ଯେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବ୍ୟସ୍ତ ବହୁଳ ରୂପାଲି ଛକ ଉପରେ ଏଭଳି ଚୋରି ଦେଖି ସେଠାରେ ଥିବା ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଯୁବକ ଜଣକ କିଛି ବୁଝିବା ପୂର୍ବରୁ ତାଙ୍କ ହାତରୁ ଫୋନ୍ ନେଇ ପାର ହୋଇଯାଇଥିଲେ ଏହି ଦୁଇ ଚୋର। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରୂପାଲି ଛକ ଭଳି ବ୍ୟସ୍ତବହୁଳ ସ୍ଥାନରେ, ଯେଉଁଠିକି ମାଳ ମାଳ ସିସିଟିଭି ଲାଗିଛି, ଯଦି ସେପରି ସ୍ଥାନରେ ଏପରି ସ୍ମାର୍ଟ ଚୋରି ହୁଏ, ତେବେ ଲୋକମାନେ ନିଜକୁ କିପରି ସୁରକ୍ଷିତ ଭାବିବେ? ଏହି ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ତେବେ ଏହି ଦୃଶ୍ୟ ଦେଖିବା ପରେ ରାଜଧାନୀବାସୀ ଏବେ ରାସ୍ତାରେ ମୋବାଇଲ ଧରିବାକୁ ବି ଡରୁଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।